ଅନନ୍ତ-ଅମରେଶଙ୍କ କଳିରେ ଏଣ୍ଟ୍ରି ମାରିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଭୁବନେଶ୍ବର ବରମୁଣ୍ଡା ପଡିଆରେ ଆୟୋଜିତ ବିଜେଡି ଛାତ୍ର ଓ ଯୁବ ସମାବେଶରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଟାର୍ଗେଟ କରିଛନ୍ତି ଅଶୋକ। ଅମରେଶ ଜେନା ଓରଫ ବାଇଆ ବିଧାୟକ ଅନନ୍ତ ଜେନାଙ୍କ ବିରୋଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି ଅଶୋକ ପଣ୍ଡା। ସେପଟେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଟିକେଟ ଆଶାୟୀ ଥିବା ବିଜେଡି କର୍ପୋରେଟର ଅମରେଶ ଜେନା ଆଜି ବନ୍ଧୁ ସମାବେଶ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅମରେଶ ଆଜି ବି ଅନନ୍ତଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ପଛରୁ ଛୁରା ଭୁସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ରୋକଠୋକ ଶୁଣାଇଛନ୍ତି।
କିଏ କଣ କାମ କରୁଥିଲା, କିଏ କଣ ବାଟୁଥିଲା, କାଟୁଥିଲା, ତାପରେ ମନ୍ତବ୍ୟ ଦବା ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ଠିକ ତୁମର ମନ୍ତବ୍ୟ, ତୁମେ ଏଭଳି ମନ୍ତବ୍ୟ ତୁମେ ଦଉଛ କାହାର କର୍ମ ଉପରେ? ଆମର ସ୍ୱଚ୍ଛ ସାଥୀ ଯିଏ ପ୍ରତିଦିନ ସକାଳୁ କୋଭିଡ ବେଳେ ମଧ୍ୟ ନିଜ ଜୀବନକୁ ବିପଦ କରିକିରି ସମଗ୍ର ମହାନଗର ନିଗମ ଅଞ୍ଚଳରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେଉଥିଲା, ସୁରକ୍ଷିତ କରି ରଖୁଥିଲା, ଆମେ ତା କାମ ଉପରେ ହସିବା, ସେ ଏ କାମ କରୁଛି ବୋଲି ବା କରୁଥିଲା? ଇଏ ସେଇମାନଙ୍କର ମନ୍ତବ୍ୟ ଯୋଉମାନେ ହୀନ ରାଜନୀତି, ହୀନ ମନ୍ତବ୍ୟ। ଆମେ ନୂତନ ଓଡ଼ିଶା, ଆଜି ନବୀନ ଓଡ଼ିଶା ଆଜି ଗଢ଼ିବାକୁ ଯାଉଛେ। ମୁଖ୍ୟମନ୍ତ୍ରୀଙ୍କର ସେଇଆ ସବୁ କ୍ଷେତ୍ରରେ କିଏ କଣ କରୁଥିଲା ବା କଣ ଏବେ କରୁଛି ତାପରେ ମନ୍ତବ୍ୟ ଦେଖିବା ନାହିଁ। ଆମର ଦୃଷ୍ଟି ଆହୁରି ବିସ୍ତାରିତ ହେବା ଦରକାର ଏବଂ ଆମେ ଯଦି ନବୀନ ଓଡ଼ିଶା ଗଢ଼ିବାକୁ
ସବୁବେଳେ ଯିଏ ରାଜନୀତି କରେ ସବୁବେଳେ ଚାହେଁ ଆଗକୁ ଯିବାକୁ। ମୁଖ୍ୟମନ୍ତ୍ରୀ ସେଇଟା ଡିସାଇଡ୍ କରିବେ ସେ କାହାକୁ ନିର୍ବାଚନରେ ଟିକଟ ଦେବେ ଓ ନିର୍ବାଚନ ଲଢେଇବେ। ଆମେ ବିଜେଡିର ଶୃଙ୍ଖଳିତ କର୍ମୀ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁବେଳେ ଶିରୋଧାର୍ଯ୍ୟ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ। କିଛି ଖଳ ପ୍ରକୃତିର ଲୋକ ସବୁବେଳେ ଚାହାନ୍ତି ଯେ କିଛି ଖଳ ପ୍ରକୃତି ଲୋକ ଭଲ କାମ କଲେ ସବୁବେଳେ ଗୋଡ଼ ଟାଣିବା ପାଇଁ। ସେ ଖଳ ପ୍ରକୃତି ଲୋକଙ୍କର ଏଇଟା ଆଜିର ନୁହଁ, ଏଇଟା ବର୍ଷ ବର୍ଷଙ୍କର ଏଇଟା ତାଙ୍କ ଅଭ୍ୟାସ। ଖଳ ପ୍ରକୃତିଙ୍କ ଅଭ୍ୟାସ ହଉଛି ଯେ ସେ ଯୋଉ ଲୋକ ଆଗକୁ ଗଲେ ସେ ଟଲରେଟ୍ କରିପାରନ୍ତିନି ଓ ତାକୁ ଗୋଡ଼ ଭିଡ଼ନ୍ତି। ନାଇଁ, ଦେଖନ୍ତୁ, ଆପଣମାନେ ଠିକ ଖୋଜିପାରିବେ।